ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର। ଆଜି ହେଉଛି ବର୍ଷର ପ୍ରଥମ ଦିନ, ପ୍ରଥମ ମାସ ଆଉ ପ୍ରଥମ ତାରିଖ। ତ ମୋ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ସପରିବାରକୁ ଏଇ ନବବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ଏଇ ବର୍ଷଟା କଟୁ। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ। ତ ଡାଇରେକ୍ଟ ଆମେ ଦେଖା ହେବା ଜଗନ୍ନାଥ ମନ୍ଦିରରେ। ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଠି କେତେ ବର୍ଷ ପରେ ମୁଁ ଆସୁଛି ମନ୍ଦିରକୁ। ଆଜି ନୂଆ ବର୍ଷଟା ନା, ବହୁତ ହି ଭିଡ଼ ଅଛି।
ନଡ଼ିଆ କାର? ନଡ଼ିଆ କଦଳୀ।
ଭାଇ, ତଲେ ଚଢ଼ାବାର ଅଛି, ଟିକେ ଚେଞ୍ଜ ଟିକେ ଦେଇଦିଅ।
ଆଜ୍ଞା, ଚେଞ୍ଜ ଟିକେ ଦେଇଦିଅ।
ଟିକେ ଏଠି ପାଦୁକା ଟିକେ ଦେଲେ।
ଆସୁଛି, ଆସୁଛି। ନଡ଼ିଆ କଦଳୀ କାର?
ଯା, ପାଦୁକା ନେଇକି ଆସିବୁ, ଯା। ଏପଟୁ ଯା, ଏପଟୁ ଯା, ସାଇଡ୍ ପଟୁ ଯା, ଇଆଡ଼ୁ ଯା। ଆଜି ବହୁତ ଭିଡ଼ ଅଛି ନା ନୂଆ ବର୍ଷ ପାଇଁ। ବାପରେ, ଆଜି ନୂଆ ବର୍ଷ ନା, ନୂଆ ବର୍ଷ ପାଇଁ ବହୁତ ଭିଡ଼।
ପଣ୍ଡା ଆଜ୍ଞା। ଶିବ ମନ୍ଦିର ପଣ୍ଡା ଆଜ୍ଞା, ଟିକେ ଧ୍ୟାନ ଦିଅନ୍ତୁ। ପଣ୍ଡା ଆଜ୍ଞା, ଚମଡ଼ା ଦେଖନ୍ତୁ ଟିକେ।
ମୋତେ ଏଇଠି ଭଏସ୍ ଓଭର୍ ଏଥିଲାଗି ଦେବାକୁ ପଡ଼ୁଛି, କାହିଁକିନା ଏଇ ଜାଗାରେ ମୁଁ କିଛି କହିନି ଏଥିଲାଗି, କାହିଁକିନା ଯେତେ ମାତ୍ରାରେ ଗୀତ ବାଜୁଥିଲା, ଲୋକଙ୍କର ଭିଡ଼ ଗହଳ ଚହଳ ଥିଲା, ତ ମୋର ଭଏସ୍, ଅରିଜିନାଲ୍ ଭଏସ୍ ବହୁତ ହି ସ୍ଲୋ, ସେଥିଲାଗି ମୁଁ କିଛି ଏଇଠି କହିପାରିନି।
ମହାପ୍ରଭୁଙ୍କ ଜାଗାରେ ଦୀପ ଲାଗିଲା ବୋଲି ସେ ଆଉ ଲିଭିବନି, ଯେତେ ପବନ ହେଲେ ବି।
କେତେ ଭିଡ଼ ଆଜି। ବାପରେ, କେତେ ବାଜିଲାଣି? 12ଟା, 12ଟା। ଆଉ ଯେତିକି ଭିଡ଼ ଥିଲା, ମୁଁ ଭାବିନଥିଲି ସେତିକି ଭିଡ଼ ଥିବ ବୋଲି, କିନ୍ତୁ ବହୁତ ଭିଡ଼ ଥିଲା। ଏଇଟା ହେଉଛି ମନ୍ଦିର ପୁରୁଣା ରାସ୍ତା, ଯେଉଁଟାକି ଆମେ ଯାଉଛୁ, କିନ୍ତୁ ନୂଆ ରାସ୍ତା ସେପଟେ ଅଛି। ସେପଟେ ଗାଡ଼ି ଫାଡ଼ି ଏଗୁଡ଼ାକ ଯାଉଛି, ବଡ଼ ବଡ଼ ଗାଡ଼ି। ଏପଟେ ଯେଉଁମାନେ ଚାଲିକି ଯିବାର ଅଛି, ଏପଟେ ଯାଉଛନ୍ତି। ଆଉ ଏପଟେ ମିଳିଯାଉଛି ନଡ଼ିଆ କଦଳୀ। ଆଉ ମନ୍ଦିରର ଠିକ୍ ସାମ୍ନାରେ ଅଛି ପ୍ଲାନେଟୋରିୟମ୍। ଏଇଟା ହେଉଛି ପ୍ଲାନେଟୋରିୟମ୍। ଆଉ ତାର ବ୍ୟାକ୍ ସାଇଡ଼୍ ମୁଁ ଦେଖାଉଛି। ପୁରୁଣା ମାନେ ମନ୍ଦିରର ପୁରୁଣା ରାସ୍ତାର ବ୍ୟାକ୍ ସାଇଡ଼୍ ଏଇଟା। ଏପଟେ ଆମେ ସମସ୍ତେ ଚାଲିକି ଯାଉଛୁ। ଆଉ ଆରପଟ ସାଇଡ଼୍ ଗୋଟେ ରାସ୍ତା ଅଛି, ସେପଟ ସାଇଡ଼୍। ବାକି ସେପଟଟା ଗାଡ଼ି ଫାଡ଼ି ଏଗୁଡ଼ା କେମିତି ଯାଏ। ଏଇଠି ଆସୁଛି ମୋ ଭାଇ ରେ। ମନ୍ଦିର ପୂଜା ସାରିକି ଘରକୁ ପଳେଇ ଆସିଲି। ଆଉ ଏବେ ଆରମ୍ଭ କରିଦେବା ଆମର ରୋଷେଇବାସ। ତ ନୂଆ ବର୍ଷଟା ତ କିଛି ସ୍ପେଶାଲ୍ ଟିକେ ହେବାର ଅଛି। ତ ସ୍ପେଶାଲ୍ ବୋଲେ ସେଇ ନୀତିଦିନିଆ ଖାଦ୍ୟ, କିନ୍ତୁ ଟିକେ ଆଉ ଟିକେ ଭଲରେ କରିବା, ଯେହେତୁ ନୂଆ ବର୍ଷଟା ପୁରା ବର୍ଷ ସାରା ଭଲରେ କରାହେବ ବୋଲିକି ଏମିତି କିଛି ଆମର ଭାବନା ଥାଏ। ନୂଆ ବର୍ଷରେ ଯାହା ଆମେ କରିଥାଉ, ପୁରା ବର୍ଷ ସାରା ପରା ଆମେ ସେଇଆ କରିଥାଉ। ତ ସେମିତି କିଛି ନଥାଏ। ଟିକେ ନୂଆ ବର୍ଷଟା ବୋଲିକି ଆମେ ଟିକେ ଖୁସି ହେଇଯିବା, ଆଉ କ'ଣ। ହେମିତି ବି ଆଜି ଗୁରୁବାର, ଆଉ ଆଜି ଭେଜ୍ରେ ସବୁ କିଛି ଭଲ ବନେଇବା। ମନ୍ଦିରରୁ ଆସିଲା ବେଳକୁ ପୁରା 12ଟା 40 ହେଇଯାଇଥିଲାଣି। ତାପରେ ଇଆଡ଼ୁ ରନ୍ଧାରନ୍ଧି ବି ଅଛି। 1:30 ସୁଦ୍ଧା ଆମ ଘରେ ଖାଇବାର ଅଛି। ତ 1:30 ତକ କେମିତି ରନ୍ଧାରନ୍ଧି ହେବ? ତ ସେ ଏଥିଲାଗି ଭାଇକୁ ଡାକିଲି। ଭାଇ ଆଉ ମୁଁ ମିଶିକି ଦୁଇ ଜଣ ଫଟାଫଟ ସବୁ ରେଡ଼ି କଲୁ ଖାଇବାକୁ। ଆଉ ମୁଁ କ'ଣ କ'ଣ ବନେଇଛି ଆଜି, ସରି, ଭାଇ ଆଉ ମୁଁ କ'ଣ କ'ଣ ବନେଇଛୁ ମୁଁ ଦେଖାଉଛି। ଏଠି ହେଇଛି ଭାତ, ଡାଲମା, ପନିର ତରକାରୀ ଭାଇ ବନେଇଛି, ଦହି ବୁନ୍ଦି ମୁଁ ବନେଇଛି। ଆଉ ଏଇଟା ପନିର କ'ଣ କି କୋବି ଚିଲି, ଚିଲି କୋବି। ଏତିକି ହେଇଛି ଆମର ନୂଆ ବର୍ଷର ଖାଦ୍ୟ, ଯେଉଁଟାକି ଭାଇ ଆଉ ମୁଁ ମିଶିକି ଆଜି ରାନ୍ଧିଦେଲୁ। ଆଉ ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି ଏବେ। ଆଉ ଲଞ୍ଚ ସରିଲା ପରେ ଏଡ଼ିଟିଂ ଲାଗି ଟିକେ ବସି ପଡ଼ିଥିଲି, କାହିଁକିନା କିଛି ସମୟ ପରେ ଆପଣମାନେ ଏଇ ଭିଡ଼ିଓଟି ଦେଖିବାକୁ ପାଇବେ, ଏଇ ବ୍ଲଗ୍ଟି ଆପଣମାନେ ଦେଖିବାକୁ ପାଇବେ। ତ ଆଉ ସବୁଦିନ ପରି ଆଜି ରୁଟି ଆଉ ତରକାରୀ ହେବନି ରାତିରେ, କାହିଁକିନା ଆଜି ହେଉଛି ନୂଆ ବର୍ଷଟା ଯେହେତୁ, ତ ଆଜି ପିଠା ତରକାରୀ ଟିକେ ହେବ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ସକାଳ ସାଙ୍ଗରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ଖୁସି ବାଣ୍ଟୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।